ଭାରତୀୟ ଜନତା ପାର୍ଟି ସବୁବେଳେ ମୋ ପଛରେ ପଡ଼ିଛି। ମାନେ ସେଠି ପୋଲିସର ଭୁଲ ଯୋଗୁଁ ଏସବୁ କାଣ୍ଡ ହେଇଛି ଏବଂ ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି। ସେଠୁ ମନା କରିବା ପରେ ସେଠି ଉତ୍ତ୍ୟକ୍ତ ଜନତା ସେଠୁ ପଳାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଏଠି ଓଡ଼ିଶାରେ କେତେବେଳେ ଜିତି ପାରିବନି। ହାରିବା ଭୟରେ ସବୁବେଳେ ବିଲବିଲେ ହେଇକରି ବିଭିନ୍ନ କଥା ଆମ ନାଁରେ ଦେଖିଥିବେ, ଦୁନିଆ ମାନେ ପ୍ରେସ୍ କନଫରେନ୍ସ କହୁଛି, ମାନେ କୌଣସି କଥାରେ ସତ୍ୟତା ନାହିଁ। ସେ ଯିଏ ପ୍ରେସ୍ କନଫରେନ୍ସ କରୁଛି, ସେ ଗୋଟେ ନିଜେ ସିଟ୍ରେ ୱାର୍ଡ଼ ମେମ୍ବର ହେଇକି ଜିତେକି ତାକୁ ସେ କ'ଣ ଏଡ଼େ ଏଡ଼େ ମାନେ କଥା କହୁଛନ୍ତି। ମାନେ ଏଠି ଓଡ଼ିଶାରେ ବିଜେପିର ଅସ୍ତିତ୍ୱ କିଛି ନାହିଁ। ସେମାନେ ଖାଲି ମାନେ ଟାର୍ଗେଟ୍ କରିକିରି ଗୋଟେ ମାନେ ଯେମିତି କେନ୍ଦ୍ରରେ ଯେମିତି ଜୁମଲା ସରକାର ଚାଲିଛି, ଏଠି ଜୁମଲାବାଜି କରି ଲୋକଙ୍କୁ ଭୋକା ବନାଇବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ପବ୍ଲିକ୍ ଆମର ଚିତ୍ର ଚରିତ୍ର ଭାବରେ ସବୁ ଅବଗତ। କେତେବେଳେ ଅନ୍ୟାୟକୁ ଆମେ ପ୍ରଶ୍ରୟ ଦେଉନୁ। ଟାର୍ଗେଟ୍ ଜାଣୁଛନ୍ତି, ଆମେ ବିଭିନ୍ନ ଜାଗାରେ ଆମେ ଦାୟିତ୍ୱରେ ଅଛୁ। ସେଠିରେ ବିଜେପିର ମାନେ ଜଳୁଛି। ସେମାନେ ବୋଇଲେ କି ସବୁବେଳେ ମିଥ୍ୟା ଅପପ୍ରଚାର କରିକି ପ୍ରମାଣ ଗୋଟେ ଦେଖନ୍ତୁ, କେଉଁଠି ସୁଶାନ୍ତ ସିଂ କ'ଣ କରିଥିଲା। ଟାର୍ଗେଟ୍ କରିକିରି ଅଯଥାରେ ସେ ବିଲବିଲେ ହେଉଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଦେଖନ୍ତୁ, ପୋଲିସ ମିସ୍ ଇନଫର୍ମେସନ୍ ଯାଇକିରି ଯେଉଁ ମାନେ ହେଇଥିଲା, ଯେଉଁଥିପାଇଁ ଉତ୍ତେଜନା ହେଲା, ବରଂ ମୁଁ ସେ ଉତ୍ତେଜନାକୁ ପ୍ରଶମିତ କରିଛି ଏବଂ ଯେଉଁଟା ପବ୍ଲିକ୍ ଉତ୍ତ୍ୟକ୍ତ ଦେଇକିରି ଥିଲେ ତାଙ୍କୁ ସମାଧାନ କରିଛି। ସରକାର ଆମର ସବୁ ଆମର ଓଡ଼ିଶା ସରକାର ମାନେ ନବୀନ ପଟ୍ଟନାୟକ ସରକାର 25 ବର୍ଷ ହେଲା ଚାଲିଛି। ମାନେ କେତେବେଳେ ବି ସେ ଗୋଟେ ଥାନା ଯିଏ ସେ ମୋତେ ବି କହିବାକୁ ଇଏ ଲାଗୁଛି, ସବୁ ମଦ ପିଇକିରି ତାର ଷ୍ଟାଫ୍ ଏବଂ ସମସ୍ତେ ଯାଇଥିଲେ, ଯେଉଁଥିପାଇଁ ଉତ୍ତେଜନା କ୍ରିଏଟ୍ ହେଇଛି। ନାଇଁ, ପୋଲିସକୁ କିଏ ଇନଫର୍ମେସନ୍ ଦେଲା? ସୋହେଲାର ନାମଯଜ୍ଞ କମିଟି ଏବଂ ଆମର ଯେଉଁ ଅନନ୍ତ ପୂଜା କମିଟି ସେଠି ଗୋଟେ ପିକନିକ୍ କରିବାକୁ ଯାଇଥିଲେ, ଯେହେତୁ ଡ୍ୟାମ୍ ଏରିଆ ଏବଂ ମିସ୍ ଇନଫର୍ମେସନ୍ ଯାଇକିରି ସେଠି ବନ୍ଧୁକ ଟାଣିକିରି ଦାଦାଗିରି କରୁଛି ପୋଲିସ, ଯେଉଁଥିପାଇଁ କି ପବ୍ଲିକ୍ ଉତ୍ତ୍ୟକ୍ତ ହେଇଛନ୍ତି। ଆମେ ତ ଲୋକଙ୍କ ଡିମାଣ୍ଡ ଆଜି ଦେଖନ୍ତୁ ଆପଣ, ଭଲ୍ଲିରେ ରାସ୍ତା ଘର କରୁଛନ୍ତି ପବ୍ଲିକ୍, ସୋହେଲାରେ ରାସ୍ତା ଘର କରୁଛନ୍ତି। ମୋର ଗୋଟେ ବି ଡିମାଣ୍ଡ ଯେ କିଏ ତାକୁ ମିସ୍ ଇନଫର୍ମେସନ୍ ଦେଲା, ସେ କଥାକୁ ନଜରକୁ ଆଣୁ। ଆମେ ପବ୍ଲିକକୁ ମୁଁ ଯାଇକିରି ମନା କରିବି, ସବୁ ମାନେ ରାସ୍ତା ଫାସ୍ତା ଘରକୁ ଅଟକେଇବି। ନିଜର ଲୋକଙ୍କୁ ନେଇକି ମର୍ଡ଼ର କରୁଛି, ଯାହାର ଚାରିଟା ବନ୍ଧୁକରେ ଆପଣଙ୍କର ମାନେ କଲମୀରେ ଗୋଟେ ମର୍ଡ଼ର ହେଇଛି, ଆପଣଙ୍କର ବରଗଡ଼ ଜିଲ୍ଲାର ଆପଣଙ୍କର ମାନେ ଗେଟ୍ ପାଖରେ ଗୋଟେ ମର୍ଡ଼ର ହେଇଛି, ଏଠି ଗୋଟେ ବନ୍ଧୁକ ଚାଳନା ମାନେ ହେଇଥିଲା, ତାର ବନ୍ଧୁକରେ ମାନେ ସେ ପଡ଼ଉଛି, ମାନେ ଚାଞ୍ଚୁ ଛାଞ୍ଚୁଣି କହୁଛି ମାନେ ସୁଜିକୁ ଏମିତି କଥା। ତାର ବାବଦରେ ମୋର କହିବାର ନାହିଁ। ଭଗବାନ ସେନ୍ତା ଲୋକକୁ ଭଲ କରି ରଖିଥାନ୍ତୁ ଆମର ଶତ୍ରୁ ହିସାବରେ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ।